ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଇଏ ହସୁଛନ୍ତି ନା କାନ୍ଦୁଛନ୍ତି ମୁଁ ଜାଣିପାରୁନି।
ମିଠା କାହାକୁ ଦେବିନି, ପିତା ଦେବି, ଡାଇବେଟିସ୍ ଭଲ ହବ ଯାହାର ନାହିଁ।
ତମେ ପୁଣି କାଇଁ କାନ୍ଦିଲ?
ମୁଁ କାନ୍ଦିବିନି, ମୁଁ କାନ୍ଦିବିନି ଲୀଳାବତୀ। କୋଉ ବାପା ଚାହିଁବ ତା ମାଇ ପିଲା ଆଗରୁ ତୃତୀୟ କ୍ଲାସ ବେଳେ।
ତୋର ତ କ୍ଲାସ ନବମ କ୍ଲାସ ବେଳେ।
ନବମ କ୍ଲାସ, ତୁ ତ ନବମ ଯାଇନୁ ଟୋଟାଲ।
ମୁଁ ଗଣୁଥିଲି ଅନ୍ୟ ପିଲାମାନଙ୍କର।
ଆଗରୁ ଖୁସି ଖବର ଦେଇଛି, ପୁଣି ସେକେଣ୍ଡ ଟାଇମ ଖୁସି ଖବର ମୁଁ ଦେବି ନା କିସ କରିବି ହେ? ପୁଣି ସେକେଣ୍ଡ ଟାଇମ ଖୁସି ଖବର ତୁ ମତେ ଦଉଛୁ, ମୁଁ ଖୁସି ହେବିନି, କାନ୍ଦିବିନି ଆଉ କଣ କରିବି?
ଓ ଟିକେ ମୋର ଗେରସ୍ତ ଟିକେ ବେଶୀ ଖୁସି ହେଇଯିବାର, ସେକେଣ୍ଡ ଟାଇମ ମା ହଉଛି ନା ସେଥିପାଇଁ। ଏତେ ପାଇଁ ନା।
ଲୀଳାବତୀ, ଗୋଟେ କଥା କହିବି, ଖରାପ ଭାବିବନି।
ନା।
ସମାନ ଖରାପ ଭାବିବନି। ଟିକେ ବୁଲି ଲଲେ, ବୁଲି ଗଲା ପରେ ତ ମୋ ମୁହଁଟା କି ସୁନ୍ଦର ଲାଗୁଛି, ଲାଗୁଛି ସମାନ ଏକା ପୂର୍ଣ୍ଣିମା ରାତିରେ ମେଘ ଢାଙ୍କି ଦେଇଛି, ଅନ୍ଧାର ହେଇଯାଇଛି, ଏତେ ସୁନ୍ଦର ଲାଗୁଛି। ହସ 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 ହସ, ଆଖି ବନ୍ଦ କର। ମାମୁଁ ଘର କୁଆଡେ କି?
ମାମୁଁ ଘର ଚେନ୍ନାଇ।
ହେଲେ ଚେନ୍ନାଇ କୋଉ ପଟେ ପଡିବ କିଲୋ?
ଚେନ୍ନାଇ ଏମିତି କଲେ ପୁରା ଏମିତି ପଡିବ।
ଏମିତି ଗଲେ ଏମିତି ପଡିଲେ ମତେ ତ ସୁବିଧା ହବନି, ସମାନ ଏମିତି ବୁଲିଲେ। ତାହେଲେ ତୋ ମାମୁଁ ଘର ଆଡେ ଭାବନା, ମୋ ମାମୁଁ ଘର ଇଆଡେ।
ଆଚ୍ଛା।
ଏ ଭାବୁତା, ଆଖି ବନ୍ଦ କରଲୋ।
ତମେ କଣ ପାଇଁ ମତେ ମାଇଲ?
ମାରିବି ନା କିସ କରିବି?
ତ ମାଇଲ କଣ ପାଇଁ?
ମାରିଦେଲି କିଲୋ? କାଟିଲା କିଲୋ?
ଜୋର କାଟିଲା।
କାଟିଲା କିଲୋ? ଗୋଟେ ଜିନିଷ କର।
ନାଇଁ, ତମେ ମାରିଲ କଣ ପାଇଁ ଆଗକୁ?
ଇଲୋ, ମାରିନି ଲୋ।
ଆଉ?
ଯିଏ ଯାହାକୁ ମାରେ ନା, ଯିଏ ଯାହାକୁ ଏମିତି ମାରେ, ସ୍ନେହ ଭଲ ପାଇବା ଥିଲେ ହିଁ ମାରେ। ମୁଇଁ ତମକୁ ଗୋଟେ ମାଇଲି, ତମେ 4, 5, 10, 15 କୁନ୍ଦି ଦେଇଗଲ, କଣ ପାଇଁ ହେ? ଇଏ କଣ ପାଇଁ ମାରୁଛ ହେ?
ତମେ ମତେ ଯେତିକି ଭଲ ପାଇବାର ତାର 20 ଗୁଣ ମୁଁ ତମକୁ ଭଲ ପାଇବାର। ଗୋଟେ ମାଇଲ ଯେତିକି କାଟିଲା ପୁରା ଧନାଧନ ନାଦି ଦେଲି, ତାଠୁ ଅଧିକା କାଟିଲା, ତା ମାନେ ମୁଁ ତମକୁ ବେଶୀ ଭଲ ପାଇବାର। ହଁ।
ବାପା ହେବି ନା ମୁଁ, ଖୁସିର ଖବର ନୁହଁ ଆଉ କଣ? କିନ୍ତୁ ମନ ଟିକେ ଦୁଃଖ ଲାଗୁଛି, ସେ ବାହାଘର ପୂର୍ବରୁ ଖବର ଦେଇଥିଲା ଖୁସି ଖବର ଏମିତି ତା ବାପାକୁ। ହଁ, ବାହାଘର ପୂର୍ବରୁ ତ ଏମିତି ଗୋଟେ କେସ୍ କରିଥିଲା, ଆଉ ମତେ ବାହା ହେଇଗଲା ମୋ ମାଇ ପିଲା, ଆଉ ନିଆଁ ହୋମ ନିଆଁରେ ସବୁ ଜଳିଗଲା। ଏବେ ସେକେଣ୍ଡ ଟାଇମ୍ ମୁଁ ବାପ ହେବି। ମୋ ମାଇ ପିଲା ଯାଇଛି ଡାକ୍ତରଖାନାକୁ ଟେଷ୍ଟ କରିବା ପାଇଁ ଅଙ୍ଗନବାଡ଼ି ଦିଦି ସାଙ୍ଗରେ। ମୁଁ ମିଠା ବାଲାକୁ ଖବର ଦେଇ ଦଉଛି, 25 କିଲୋ ଖଣ୍ଡେ ମିଠା କରିଦବ। ହ୍ୟାଲୋ, ଏ 50 କିଲୋ ଖଣ୍ଡେ ମିଠା ବୁନ୍ଦିଆ ଲଡୁ ଫଡୁ କରିଦିଅ। ଏବେ ତ ଖୁସି ଖବର ଆସି ପହଞ୍ଚ, ମୁଁ ବାପା ହଉଛି ନା। ହଁ, ସନ୍ଧ୍ୟା ବେଳକୁ ଆସି ପହଞ୍ଚ ଯାଅ, ବଣ୍ଟା ହବ। ଆଉ ଏ ଲୀଳାବତୀ ଆସିଗଲୁ କିଲୋ? ଡାକ୍ତରଖାନା ଡାକ୍ତର ଦେଖିଲେ ଖୁସି ହେଲେ, ମୁଁ ଜାଣିଛି ଖୁସି ହେଇଥିବେ। କିସ ବାହାରିଲା?
ଖୁସି ହେଇକି କହିଲେ, ତୁ କଣ ପାଗଳି ହେଇଯାଇଛୁ?
କିସ ଭାଇଲୋ?
ମୁଁ ଟେଷ୍ଟ କଲି, ଟେଷ୍ଟରେ ବାହାରିଲା କି ମୁଁ ମା ଫା କିଛି ହେବିନି।
କିସ ବାହାରିଲା ଲୋ?
ମା ଫା କିଛି ହେବିନି, ଆଉ ଯୋଉଟା ମୁଁ ଭାବୁଥିଲି ଯୋଉଥିପାଇଁ କି ବାନ୍ତି ହଉଥିଲା ସେଟା ମୋର ଗ୍ୟାସ୍ ହେଇଯାଇଥିଲା।
ଗୋଟେ ମିନିଟ୍ ରହ ଲୋ। ହ୍ୟାଲୋ, ସେ ବୁନ୍ଦିଆ ଲଡୁ ସବୁ ରଖ, ବିକି ତମେ ତମର ବିକ, ଆମ ଘରକୁ ଦିଅନି, ଆମର ୟାର ଗ୍ୟାସ୍ ହେଇଛି। ହଁ, ଭୁଲ ଭାଲରେ କହୁଛି ତ। ତୋର ଗ୍ୟାସ୍ ହେଇଥିଲା ଲୋ? ଗ୍ୟାସ୍ ହେଇଥିଲା କେମିତି ଜାଣିଲୁ ଯେ ମୁଁ ଜନ୍ମ କରିବି ବୋଲି?
ଆରେ ମୋର ବାନ୍ତି ହେଲା, ମୁଁ ଭାବିଲି କି ମୁଁ ମା ହେବାକୁ ଯାଉଛି, ଦେଖିଲା ବେଳକୁ ଗ୍ୟାସ୍।
ଓହୋ, ସେଟା ଗ୍ୟାସ୍ ନୁହଁ, ସେଟା ଗ୍ୟାସ୍ ଲୋ।
ଆଉ ମୁଁ ତ ଗ୍ୟାସ୍ ହିଁ କହିଲି।
ହୁଁ, ତୁ ଗ୍ୟାସ୍ କହିଲୁ ନା? ଠିକ କହିଛୁ ଲୋ, କିଛି ଭୁଲ ଭାଲ କଥା କହିନୁ, ମୋର ଭୁଲ ଭାଲ ଅଛି କିଲୋ। ବାନ୍ତି କଲେ ପେଟ ଫୁଲ ହେଇଗଲେ କି ମା ହେଇଯାଏନି ଲୋ? ଜଣା ପଡେ ପେଟରେ ପିଲା ବୁଲିବ କେମିତି ଜଣା ପଡିବ?
କଣ ଛୁଆ ବଡ ହେଲେ ବୁଲିବ ନା ଡେ ୱାନ୍ ରୁ ବୁଲିବ?
ଓହୋ, ମୁଁ କିସ କରିବି? ବର୍ତ୍ତମାନ ସମସ୍ତେ ମତେ ଚିଡେଇବେ ଗାଁ ସାହି ପଡିଶାରେ, ତମର ପିଲା ପିଲା ହବ, କଣ କରିବା ସେ କଥା।
ତମେ କାହିଁକି? ମୁଁ ବେଇଲେ ଏବେ ଘରେ ପଦୁଟେ କହିକି ଗଲି ମେଡିକାଲକୁ, ଆଇଲା ବେଳକୁ ଗାଁଟା ସାରା ହାତ କରିଦେଲଣି, ମୋ ମାଇକିଣାର ପିଲା ହବ, ମୋ ମାଇକିଣାର ପିଲା। ଯେମିତି କରୁଥିଲ ସେମିତି ଭୋଗ।
କିସ କରିବି ଲୋ? ହଉ ଛାଡ ସେ କଥା ଲୋ। କିସ ଡାକ୍ତର କହିଲେ ଲୋ?
କହିଲେ କିଛି ହେଇନି, ଗ୍ୟାସ୍ ହେଇଯାଇଛି, ବ୍ଲଡ ଟେଷ୍ଟ କଲେ, ପଠେଇଦେଲେ ଘରକୁ ଆଉ।
ଆଚ୍ଛା।
ତମର ବ୍ଲଡ ଗ୍ରୁପଟା କଣ?
ତମର କଣ?
ମୁଁ ଆଗ ବୋଇଲେ ପଚାରୁଛି, ମତେ ନ କହିଲେ ମତେ ରାଗ ଲାଗିବ।
ତମର କଣ ଆଗ କୁହ ହେ।
ମୁଁ କହିବି, ଆଗ ତମେ କହିସାର।
ତମେ
ନ କହିଲେ କଟି କରିଦେବି, ଏଇଠି ମୁଣ୍ଡ ପିଟି ଦେବି।
ମୁଣ୍ଡ ପିଟି ଦେବୁ ନା?
ହଁ।
କହୁଛି ଲୋ, କହୁଛି, ମୋର ବି ପଜିଟିଭ ଲୋ।
ମୋର ବି ବି ପଜିଟିଭ।
ହଁ, ତମର ବି ପଜିଟିଭ?
ହଁ।
ମୁଁ ଜାଣିଥିଲି। ମୁଁ ଜାଣିଥିଲି।
ତମେ କେମିତି ଜାଣିଲ?
ଆମ ବାହାଘର କେତେ ବର୍ଷ ହେଲାଣି?
1, 3, 5 ବର୍ଷ।
5 ବର୍ଷ ନା, 5 ବର୍ଷ ନି ମୋଠୁ ରକ୍ତ ଶୋଷୁଛ ତ ଆମର ବି ପଜିଟିଭ ହବନି ଆଉ କଣ ମୋର ହବ ଏ?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।